ହାଇ, ହ୍ୟାଲୋ, ନମସ୍କାର, this is me Bapi Johari. ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି DTV ଦ୍ୱାରା ପ୍ରସ୍ତୁତ ଏକ ନିଆରିଆ ବୋବାଲିଆ ପ୍ରୋଗ୍ରାମ, ଯାର ନାଁ ହେଲା ପବ୍ଲିକ ମସ୍ତି। ସୋ ଫ୍ରେଣ୍ଡସ୍, ଆଜି ଆମେ ଆସି ପହଞ୍ଚି ଯାଇଛୁ କମଳା ନେହେରୁ କଲେଜ ପାଖରେ, ଯେଉଁଠି ଆଜି ଆମେ ମସ୍ତି କରିବା କୁନି କୁନି ପବ୍ଲିକକୁ ନେଇ ବା କୁନି କୁନି ଡଲ୍, କୁନି କୁନି ଟେଡିମାନଙ୍କୁ ନେଇ। ତ ଚାଲନ୍ତୁ, କୁନି କୁନି ଟେଡିଙ୍କ ଭିତରେ ମୋ ପାଖରେ ଫାଷ୍ଟ ଅଛନ୍ତି ଗୋଟେ ସୁନ୍ଦରିଆ ଗୁଲଗୁଲିଆ ଟେଡି। ପଚାରିବା ଆଜିକା ଟେଡି ଡେ ଆଉ ଏଇ ଯେଉଁ ଭାଲେଣ୍ଟାଇନ୍ ୱିକ୍ ଚାଲିଛି, ୱିକ୍ ଉପରେ କିଛି ଚୁଟକୁଲିଆ କୋଶ୍ଚିନ୍ସ। ହାଇ।
ହାଇ।
ଆପଣଙ୍କ ନାଁଟା?
ଶ୍ରେୟା ଶତପଥୀ।
ହାଇ ଶ୍ରେୟା, ଓକେ, ବହୁତ ବଢ଼ିଆ ନା, ଦେଖିବାକୁ ବି ପୁରା ଟେଡି ଭଳିଆ। ଆଜି କିଏ ଆପଣଙ୍କୁ ସଜେଇ ଦେଇଛି କି କାହାକୁ ଗିଫ୍ଟ ହେଇକି ଯିବେ ବୋଲି?
No.
କି ସଜେଇଛନ୍ତି?
No.
କେହି ନାହାନ୍ତି। ଆଚ୍ଛା, 7th February to steel ଆମେ 10th ଫେବୃଆରୀରେ ଅଛେ। ରୋଜ୍ ଡେ ଫାଷ୍ଟ ଅଛି, ରୋଜ୍ କିଏ ଦେଇଥିଲେ?
ନୋ।
କାହାକୁ ତମେ ଦେଇଥିଲ?
ନୋ।
ଦେଇନ। ତାପରେ କୋଉଟେ? ପ୍ରପୋଜ ଡେରେ କିଏ କରିଥିଲେ?
ନୋ।
ଆଉ ଆପଣ?
ନୋ।
ସବୁ ନୋ। ମାନେ କ'ଣ କପି ଟୁ ଅଲ୍ ମାରିଦେବି ନୋ ନା କ'ଣ? ତାପରେ ଆରେ ସାଙ୍ଗମାନେ ତ ପଛପଟୁ ସାଉଣ୍ଡ ଦେବ ନା, ମୁଁ ପୁରା ବ୍ୟାଚଲରଟା, ମୁଁ ଜାଣିନି। ଚକୋଲେଟ୍ ଡେ, ଚକୋଲେଟ୍ ଖାଇବା କେମିତି ଲାଗେ?
ବହୁତ ବଢ଼ିଆ ଲାଗେ।
କିଏ ଦେଇଥିଲା?
ବାବା।
ବାବା ଦେଇଥିଲେ। ବୟଫ୍ରେଣ୍ଡ?
No boyfriend.
ଆଚ୍ଛା, ତମେ କାହାକୁ ଚକୋଲେଟ୍ ଦେଇଥିଲ?
ହଁ।
କାହାକୁ?
ସାଙ୍ଗମାନଙ୍କୁ।
ସାଙ୍ଗମାନେ। ତା ଚକୋଲେଟ୍ ଡେ ପରେ?
ପ୍ରମିସ୍।
ପ୍ରମିସ୍ କରିଛ?
ନୋ, ଟେଡି ଡେ ଆଜି, ଟେଡି।
ଆଜି ଟେଡି ଡେ। ଟେଡି କିଏ ମିଳିଛି?
ନୋ।
କାହାକୁ ଦେଇଛ?
ନା।
ହଁ, ଆଉ ତମେ ତ ଏମିତି ଗୋଟେ ଟେଡିଟା, ତମକୁ କିଏ ନେଇ କାହାକୁ ଦେଇଦେବ। ଆଚ୍ଛା, ଭାଲେଣ୍ଟାଇନ୍ସ ଉପରେ ତମ ଭ୍ୟୁ କ'ଣ?
କିଛି ନାହିଁ।
କିଛି ନାହିଁ?
ଯୋଉମାନେ ଯୋଉମାନେ ଲଭର୍ସ ଥିବେ ତାଙ୍କୁ ପଚାର।
କିଛି ନାହିଁ। ଆପଣଙ୍କ ଲଭର୍ସ ନୁହଁ? ମମି ଲଭର୍ସ ନୁହନ୍ତି ଆପଣ?
ମମି ବାବା ସେ ଭାଲେଣ୍ଟାଇନ ଡେରେ କ'ଣ କେବଳ ଭାଲେଣ୍ଟାଇନ ଡେ, ସେଇଟା ମାତୃପିତା ଦିବସ ବି ଥାଏ ନା।
ତ ଫ୍ରେଣ୍ଡସ୍, ଏବେ ଆମେ ଆସି ପହଞ୍ଚି ଯାଇଛୁ ଆଉ ଗୋଟେ କଲେଜ ପାଖେ। କଲେଜ ନାଁ ହେଉଛି BJP college. ତ ସେଠି ଚାଲନ୍ତୁ, ଦୁଇଟା ସୁନ୍ଦର ସୁନ୍ଦର ଟେଡିଙ୍କ ସହିତ ଆଜି ଟେଡି ଡେ ବିଷୟରେ କିଛି କୋଶ୍ଚିନ୍ କରିବା ଆଉ ମସ୍ତି ବି କରିବା। Come on. Hi.
Hello.
Wish you happy Teddy Day.
Same to you.
Thank you. Teddy କାଇଁ ମୋର?
ହଁ?
ମୋ ଟେଡି କାଇଁ?
ମୋର ଟେଡି କାଇଁ?
ମୁଁ ତ ନିଜେ ଗୋଟେ ଟେଡି।
ମୁଁ ବି ତ ଟେଡି ବିୟର ଅଛି ନା।
ଏକ୍ଜାକ୍ଟଲି।
Right?
Smart ନା?
ହଁ।
ତ ମୋର କୋଶ୍ଚିନ୍ ହେଉଛି, କୋଶ୍ଚିନ୍ ଆଣ୍ଡ ଗୋଟେ ମିନିଟ୍ କହିଦେଇଯିବେ, 7 Feb to 14 Feb କୋଉ କୋଉ days?
Rose Day, propose day, chocolate day, teddy day, hug day, promise, hug day, kiss day, promise day, Valentine's Day.
ଆପଣଙ୍କ ମମି ଡାଡିଙ୍କର anniversary date?
July 14.
July 14. ଆପଣ ଏବେ +3ରେ ପଢ଼ୁଛନ୍ତି ନା?
First year.
ହଁ, ଯେଉଁ 10th exam ଦେଇଥିଲେ, ସେ 10th ଏକ୍ଜାମ୍ର ଡେଟ୍ଟା କୁହନ୍ତୁ।
ନା, ମନେ ନାହିଁ।
ମାନେ ଏତେ ଡେଟ୍ ସବୁ ମନେ ରଖିଛନ୍ତି, 10th exam date ମନେ ରଖିନାହାନ୍ତି ନା?
ଏଇଟା ତ ସବୁ ବର୍ଷ ଆସେ ନା, ବଟ୍ ସେଇଟା ତ ଥରେ ଆସିଥିଲା।
ଆଚ୍ଛା, ଥରକୁ କିଏ ପଚାରେ? ଥରକୁ କିଏ ପଚାରେ?
ହଁ, ଏଇଟା ତ ସଦାବେଳେ ଆସେ।
ଆଚ୍ଛା, ତ ଆପଣ ଯେଉଁ ଡେଟ୍ କହିଗଲେ, ଫାର୍ଷ୍ଟ ରୋଜ୍ ଡେ।
ହଁ।
ରୋଜ୍ କିଏ ଦେଇଛନ୍ତି, ଆପଣ କାହାକୁ ଦେଇଛନ୍ତି?
ମୁଁ କାହାକୁ ଦେଇନି, ମୋତେ ମିଳିଛି।
କି ବୟଫ୍ରେଣ୍ଡ ନା ଫ୍ରେଣ୍ଡ?
ବୟଫ୍ରେଣ୍ଡ ନାହିଁ, friend.
Friend. Second day?
Propose day.
Propose day, କିଏ ପ୍ରପୋଜ କରିଛନ୍ତି?
କିଏ?
ଆକ୍ସେପ୍ଟ କରିଛନ୍ତି?
ନା।
ୱାଇ?
ଇଣ୍ଟରେଷ୍ଟ ନାହିଁ।
ଆଚ୍ଛା, third?
Third day chocolate day.
Chocolate day.
ମିଳିଛି, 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 ଚକୋଲେଟ୍ ମିଳିଛି।
ମିଳିଛି। କାହାକୁ ଦେଇଛନ୍ତି ନା ଖାଲି ଖାଇଛନ୍ତି?
ଖାଇଛି।
ଦେଇନାହାନ୍ତି?
ନାଇଁ, ହଁ, ଦେଇଛି, ମୋ ରୁମମେଟ୍ସକୁ, ମୋ ଫ୍ରେଣ୍ଡସ୍କୁ ଦେଇଛି।
ଆଉ fourth day?
ଗୋଟେ ଆଜ teddy.
Teddy day, teddy ମିଳିଛି?
ଏବେ ଆହୁରି କିଛି ମିଳିନି ଏପର୍ଯ୍ୟନ୍ତ ଆହୁରି।
ଆପଣ ତ ନିଜେ ଟେଡି, ଟେଡି କ'ଣ ଦରକାର?
ସେୟା ବା, ଆଉ କାଇଁ ମିଳିବ?
ଓକେ, ତ ଭାଲେଣ୍ଟାଇନ୍ସ ଡେକୁ ନେଇକି ଆପଣଙ୍କ ଓପିନିଅନ୍ କ'ଣ?
बट देखो, क्या हिंदी में बोल सकती हूँ?
हाँ।
जो प्यार होता है ना, वो साल भर होना चाहिए। किसी एक ही दिन को प्यार दिखा के और बाकी पूरा दिन ऐसे नॉर्मली होना अच्छी बात नहीं।
अब सिंगल
सेलिब्रेट तो कर सकते हो, एक दिन वैलेंटाइंस डे अच्छे से सेलिब्रेट कर सकते हो, पर ये नहीं कि सिर्फ वैलेंटाइंस डे के दिन ही तुम अच्छे से प्यार करोगे और उसके बाद वाले दिन नॉर्मल रहोगे।
ऐसा होना चाहिए, रोज वैलेंटाइन डे होना चाहिए।
हाँ, जो सच्चा प्यार करते हैं उनका रोज वैलेंटाइंस डे ही होता है ना।
प्यार ऐसा होना चाहिए, not quantity of time, just quality of time.
Quality of time, yes, right.
Exactly. कुछ सवाल पूछूं आपको? कुछ पूछूं? ऐसा क्या चीज़ है जो लड़के लोग छुपा के जाते हैं, लड़के लोग दिखा के जाते हैं?
लड़के लोग छुपा के जाते हैं, लड़कियां दिखा के जाती है, ऐसा कुछ है भी क्या?
ଓଡ଼ିଆ में भी कह देता हूँ, ଏମିତି କ'ଣ ଜିନିଷ ଅଛି ଯୋଉଟା ପୁଅମାନେ ଲୁଚେଇକି ଯାଆନ୍ତି, ଝିଅମାନେ ଦେଖେଇକି ଯାଆନ୍ତି?
ଜାଣିନି।
नो आइडिया, मुझे बिल्कुल आइडिया नहीं है। ଜାଣିନୁ ଆମେ ବି।
ଦି ପଟେ ଦିଟା ହଲେ, ଗୋଟିଏ ମଝିରେ ଥାଇ ଝୁଲେ। ନା, ଦି ପଟେ ଦିଟା ଝୁଲେ, ମଝିରେ ଗୋଟେ ହଲେ।
No idea.
पता था आपको? पहला तो था वैनिटी, मर्द लोग छुपा के जाते हैं अपने वॉलेट, औरत लोग दिखा के जाते हैं। दूसरा था तराजू, वेट मशीन, दोनों तरफ तो झूलता है, बीच में एक वाला हिलता है जिसमें आपका कांटा होता है। ଫ୍ରେଣ୍ଡସ୍, ଇଏ ଥିଲା ପବ୍ଲିକ ମସ୍ତିର କିଛିଟା ମସ୍ତି ପବ୍ଲିକ ମାନଙ୍କ ସହିତ। ଆଉ ଆଜିର ଏପିସୋଡ଼ଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ଦେବାକୁ ଭୁଲିବେନି, ଆଉ ଲାଇକ୍ ସେୟାର ତ କରିବେ ହିଁ କରିବେ, ତା ସହିତ ସବସ୍କ୍ରିପସନ୍ ବଟନଟାକୁ ପୁଚକିନା ଦବାଇ ଦେବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପୁଚକିନା ଦବାଇ ଦେବେ। ୟା ଦ୍ୱାରା ଆପଣମାନେ ଆମ DTVର ସବୁ ପ୍ରୋଗ୍ରାମ ଗୁଡ଼ିକର ନୋଟିଫିକେସନ୍ ଇଜିଲି ପାଇପାରିବେ। ସୋ ଆଜି ପାଇଁ ରହୁଛି, ନମସ୍କାର, ଲଭ୍ you.